ବିବାହ ପରେ 2024 ମସିହା ଅନୁସାରେ ଅଭିନେତ୍ରୀ ତମନ୍ନାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ? ତାଙ୍କର କେତେ କୋଟି ଟଙ୍କାର ସମ୍ପତ୍ତି ବାଡ଼ି ଅଛି? କେତେ କୋଟି ଟଙ୍କାର ସମ୍ପତ୍ତିର ତମନ୍ନା ହେଉଛନ୍ତି ଉତ୍ତରାଧିକାରୀ? ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ତମନ୍ନାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ ଜାଣିବା ପରେ ଆପଣମାନେ ନିଶ୍ଚିତ ରୂପେ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ତାଙ୍କର ବିବାହ ପରେ ସମ୍ପତ୍ତି ତ ପୁରା ଦୁଇ ଗୁଣ ହୋଇସାରିଛି। ତେବେ କେତେ ସମ୍ପତ୍ତି ଜାଣିଲେ ଆପଣମାନଙ୍କର ମଧ୍ୟ ହୋସ ଉଡ଼ିଯିବ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତ୍ରୀ ତମନ୍ନା ବ୍ୟାସକୁ ବହୁତ ଭଲ ଭାବରେ ଜାଣିଥିବେ, ଯେ କି ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ। ତାଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରି ଏବେ ତମନ୍ନା ହେଉଛନ୍ତି ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ। ତେବେ ବିବାହ ପରେ ତମନ୍ନାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ? ତେବେ କେତେ କୋଟି ଟଙ୍କାର ସେ ହେଉଛନ୍ତି ମାଲିକ? ତେବେ ଦର୍ଶକ ବନ୍ଧୁ, 14 ନଭେମ୍ବର 1996 ମସିହାରେ ମାରୱାଡ଼ି ପରିବାରରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ତମନ୍ନା ବ୍ୟାସ, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ। ସେ ଜଣେ ଆକ୍ଟର ସହିତ ଜଣେ ଡ୍ୟାନ୍ସର ସହ ଜଣେ ମଡେଲର ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତମନ୍ନା ବ୍ୟାସଙ୍କର ସମ୍ପତ୍ତି ବିଷୟରେ ଜାଣିବା ପୂର୍ବରୁ ତାଙ୍କ ପରିବାର ଆଉ ତାଙ୍କ ପର୍ସନାଲ ଲାଇଫ ବିଷୟରେ କିଛି ତଥ୍ୟ ଜାଣିନେବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ତମନ୍ନା ବ୍ୟାସଙ୍କ ପରିବାର ଲୋକ ହେଉଛନ୍ତି ମାରୱାଡ଼ି। ସହିତ ଆପଣମାନଙ୍କର ଅତି ପ୍ରିୟ ତମନ୍ନା ରଜ କୁଇନ୍ରେ ସିଲେକ୍ଟ ହେବା ପରେ ପୁଣି ପରବର୍ତ୍ତୀ ସମୟରେ ମୁଁ ବି ହେବି ହିରୋଇନରେ ସିଲେକ୍ଟ ହୋଇ 2015 ମସିହାରେ ଆପଣମାନଙ୍କର ଅତି ପ୍ରିୟ ତମନ୍ନା ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ 23 ଅଗଷ୍ଟ 2019 ମସିହାରେ ତମନ୍ନାଙ୍କର ପରିବାର ବ୍ରହ୍ମପୁରରେ ଆସି ବାସ କରିବାକୁ ଲାଗିଲେ। ଏବେ ତମନ୍ନାଙ୍କର ପରିବାର କହିଲେ ନିଜେ ତମନ୍ନା, ତାଙ୍କ ବାପା ଆଉ ମା, ଆଉ ତାଙ୍କର ପରିବାରରେ ଆଉ ଯଦି କେହି ତାଙ୍କର ଭାଇ କିମ୍ବା ଭଉଣୀ ଅଛନ୍ତି, ଏ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ବି କିଛି ବି ତଥ୍ୟ ଜଣାପଡ଼ି ନାହିଁ। ଏଥିସହିତ 2019 ମସିହାରେ ତମନ୍ନା ମିସ୍ ଇଣ୍ଡିଆରେ ୱିନ୍ ହେଇଥିଲେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତମନ୍ନାଙ୍କର ବଡି ଷ୍ଟ୍ରକ୍ଚର ବିଷୟରେ କିଛି ତଥ୍ୟ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ତମନ୍ନାଙ୍କର ହାଇଟ୍ ସମ୍ପର୍କରେ କଥା ହେବା, ତାହେଲେ ତାଙ୍କର ହାଇଟ୍ ରହିଛି 5 ଫୁଟ 8 ଇଞ୍ଚ। ଏଥିସହିତ ତାଙ୍କର ୱେଟ୍ ରହିଛି 55 କେଜି। ତାଙ୍କ ଡ୍ରେସ୍ ସାଇଜ୍ ରହିଛି 32 34 34। ତାଙ୍କର ହେୟାର କଲର ରହିଛି ବ୍ଲାକ୍। ଦର୍ଶକ ବନ୍ଧୁ, ଏବେ ଅଭିନେତ୍ରୀ ତମନ୍ନା ହୋଇସାରିଛନ୍ତି ସିଙ୍ଗର ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ। ତାଙ୍କ ଘରର ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ପ୍ରେମ ବିବାହ ପରେ ଏବେ ତମନ୍ନା ହୋଇସାରିଛନ୍ତି ତାଙ୍କ ଘରର ବଡ଼ ବୋହୂ। ତେବେ ବଡ଼ ବୋହୂ ହିସାବରେ ମଧ୍ୟ ସେ ତମନ୍ନାଙ୍କୁ ନମିତା ଅଗ୍ରୱାଲ ବହୁତ ପୁରସ୍କାର ଦେଇଛନ୍ତି। ତେବେ ପୁରସ୍କାର ପାଇବା ପରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ତମନ୍ନା ନମିତା ଅଗ୍ରୱାଲଙ୍କ ଘରର ପୁଣି ବଡ଼ ବୋହୂ ହୋଇସାରିବା ପରେ ତାଙ୍କର ବର୍ତ୍ତମାନ ସମୟରେ 2024 ମସିହାରେ ସମୁଦାୟ ସମ୍ପତ୍ତି ବାଡ଼ି କେତେ? ସିଏ ଏବେ କେତେ କୋଟି ଟଙ୍କାର ମାଲିକାଣୀ? ତେବେ ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ ହିସାବରେ ସିଏ ଏବେ ସମୁଦାୟ କେତେ ସମ୍ପତ୍ତିର ମାଲିକାଣୀ? ସେ ସବୁକିଛି ସମ୍ପର୍କରେ ଏବେ ଆସନ୍ତୁ ଟିକିନିକି କରି ସବୁକିଛି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ତମନ୍ନାଙ୍କୁ ବହୁତ ସାରା ଫିଲ୍ମରେ ଆକ୍ଟିଂ କରୁଥିବାର ଦେଖିଥିବେ, ସେ ବି ହିରୋଇନ୍ ଭାବରେ। ତେବେ ସେ ତାଙ୍କର ଗୋଟିଏ ଫିଲ୍ମ ପାଇଁ ଲକ୍ଷାଧିକ ଟଙ୍କା ଇନକମ୍ କରନ୍ତି। ଏଥିସହିତ ସେ ବହୁତ ସାରା ଆଡ଼୍ର ଆଡ଼ଭର୍ଟାଇଜମେଣ୍ଟ କରି ମଧ୍ୟ ଲକ୍ଷାଧିକ ଟଙ୍କା ଇନକମ୍ କରନ୍ତି। ତେବେ ତମନ୍ନା ତାଙ୍କର ଗୋଟିଏ ଫିଲ୍ମ ମଧ୍ୟ 3ରୁ 4 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏଥିସହିତ ତାଙ୍କର ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ସେ ମଧ୍ୟ ଲକ୍ଷାଧିକ ଟଙ୍କା ଡିମାଣ୍ଡ କରନ୍ତି। ତେବେ ଏହିସବୁ ଅନୁସାରେ ବର୍ତ୍ତମାନ ସମୟରେ ତମନ୍ନାଙ୍କର ଯଦି ଆମେ ସମ୍ପତ୍ତି ବାଡ଼ି ସମ୍ପର୍କରେ କଥା ହେବା, ଦର୍ଶକ ବନ୍ଧୁ, ତମନ୍ନାଙ୍କର ଗୋଟିଏ ବହୁତ ବଡ଼ ଆଲିସାନ ଘର ସହ ଦୁଇ ଚାରୋଟି ଆଲିସାନ କାର୍ ମଧ୍ୟ ଅଛି। ଏଥିସହିତ ତମନ୍ନାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରାୟ 5 କୋଟିରୁ ଅଧିକ ହେବ। ତେବେ ବିବାହ ପରେ ତମନ୍ନାଙ୍କର ବର୍ତ୍ତମାନ ସମୟରେ ସମୁଦାୟ ସମ୍ପତ୍ତି ବାଡ଼ି 6.5 କୋଟିରୁ ଅଧିକ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ତମନ୍ନାଙ୍କର ବିବାହ ପରେ ସମୁଦାୟ ସମ୍ପତ୍ତି ବାଡ଼ି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ତେବେ ଆପଣମାନଙ୍କୁ ତମନ୍ନା କେମିତି ଲାଗନ୍ତି, ଏଥିସହିତ ତମନ୍ନାଙ୍କର କେଉଁ ଫିଲ୍ମ ଆପଣମାନଙ୍କର ବେଶୀ ପସନ୍ଦ, ତାହା କମେଣ୍ଟ କରନ୍ତୁ। ଏଥିସହିତ ନମିତା ଅଗ୍ରୱାଲଙ୍କର କେଉଁ ଗୀତ ଆପଣମାନଙ୍କୁ ହୃଦୟସ୍ପର୍ଶୀ କରିଛି, ତାହା ମଧ୍ୟ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। Thanks all.